ଦିଲ୍ଲୀରେ ବଳଙ୍ଗା ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ପରିବାର ସହିତ ଭେଟି ନାବାଳିକାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଏମ୍ସ ଡାକ୍ତରମାନଙ୍କ ସହିତ ଆଲୋଚନା କରିବା ସହିତ ଉନ୍ନତରୁ ଉନ୍ନତତର ଚିକିତ୍ସା ପାଇଁ ମଧ୍ୟ କଥା ହୋଇଛନ୍ତି। ଡାକ୍ତରମାନେ ନିରନ୍ତର ଚେଷ୍ଟାରେ ଲାଗିଛନ୍ତି ବୋଲି କହିଛନ୍ତି ମନମୋହନ। ତେବେ ମହିଳା ନିର୍ଯାତନା ବିଷୟ ଯାହା ସାମ୍ନାକୁ ଆସିଛି ତାର ସମୀକ୍ଷା କରୁଛୁ, ପ୍ରତିକାର ଏବଂ ଦୃଢ଼ ପଦକ୍ଷେପ ନେଇ ବ୍ୟବସ୍ଥା କରାଯିବ ବୋଲି ଦିଲ୍ଲୀରୁ ଫେରିବା ପରେ କହିଛନ୍ତି ମନମୋହନ।
ଯାଇଥିଲି, ଟ୍ରିଟମେଣ୍ଟ ଚାଲିଛି ଏମ୍ସରେ, ସମସ୍ତେ ନିଶ୍ଚୟ ଲାଗିଛନ୍ତି। ଆମ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଆମ ସିନିୟର ଲିଡର ମାନେ ଯାଇଥିଲେ। ମୋ ସାଙ୍ଗରେ ବି ସବୁ ଅବଶିଷ୍ଟ ଏମ୍ପି ମାନେ ତ ବୁଲି ଯାଇଥିଲେ, ସେମାନେ ଯାଇନଥିଲେ, ସେମାନେ 5 ଜଣ ମୋ ସାଙ୍ଗରେ ବି ଯାଇଥିଲେ। ସମସ୍ତେ ଆମେ ସେଠି ଡକ୍ଟରମାନଙ୍କ ଆଲୋଚନା କରୁଥିଲୁ, ସେମାନେ ଟ୍ରିଟମେଣ୍ଟରେ ଲାଗିଛନ୍ତି। ଯାହା ଯାହା ମ୍ୟାକ୍ସିମମ୍ ଲେଟେଷ୍ଟ ଟେକ୍ନୋଲୋଜି ମେଡ଼ିକାଲ ସାଇନ୍ସରେ ଅଛି, ସବୁ ବ୍ୟବସ୍ଥା ସେମାନେ କରୁଛନ୍ତି। ବର୍ତ୍ତମାନ ତ କହିହେବନି, ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ଯେଉଁ ଚାଲିଛି ଟ୍ରିଟମେଣ୍ଟ, ସେ ଟ୍ରିଟମେଣ୍ଟ ପରେ ଜଣାପଡ଼ିବ। ବର୍ନ କେସ୍ରେ ତ ସବୁ ବିଷୟ ଆମେ ଏବେ କହିବା ଠିକ୍ ହେବନି, କାହିଁକିନା ଡକ୍ଟରମାନେ ଯେତିକି କହୁଛନ୍ତି ସେମାନେ ଲାଗିଛନ୍ତି, ନିରନ୍ତର ଚେଷ୍ଟାରେ ଲାଗିଛନ୍ତି।